ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର।
ଅଷ୍ଟ୍ରେଲିଆକୁ 4 ୱିକେଟ୍ ହରାଇ ଫାଇନାଲରେ ଭାରତ। ଲଗାତାର ତୃତୀୟ ଥର ପାଇଁ ଚାମ୍ପିୟନ୍ସ ଟ୍ରଫି ଫାଇନାଲ ଖେଳିବ ଟିମ୍ ଇଣ୍ଡିଆ। ବିଜୟ ଦେଲା ବିରାଟଙ୍କ 84 ରନ୍ ଏବଂ ଶ୍ରେୟସ ଆୟରଙ୍କ ଚମତ୍କାର ବ୍ୟାଟିଂ। 2023 ବିଶ୍ୱକପ୍ ଫାଇନାଲ ପରାଜୟର ବଦଲା ନେଲା ରୋହିତ ବାହିନୀ। ରବିବାର ଦୁବାଇରେ ଫାଇନାଲ ଫାଇଟ୍। ପଞ୍ଚାୟତିରାଜ ଦିବସକୁ ନେଇ ତେଜିଲା ବିବାଦ। ମାର୍ଚ୍ଚ 5 ବଦଳରେ ଏପ୍ରିଲ 24ରେ ପଞ୍ଚାୟତିରାଜ ଦିବସ ପାଳନକୁ ବିଜେଡିର ଘୋର ବିରୋଧ। ଓଡ଼ିଶାବାସୀଙ୍କ ପ୍ରତି ବଡ଼ ଅପମାନ କହିଲା ଦଳ। ନିଷ୍ପତ୍ତି ପରିବର୍ତ୍ତନ ନ କଲେ ରାଜରାସ୍ତାରେ ହେବ ପ୍ରତିବାଦ। କଂଗ୍ରେସ ବି କଲା ନାପସନ୍ଦ। ବିଜେପି କହିଲା ଅନାବଶ୍ୟକ ବିବାଦ। ବିରୋଧୀ ଦଳ ନେତା ନବୀନଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଚିଠି। ମାର୍ଚ୍ଚ 5 ବିଜୁ ଜୟନ୍ତୀ ରାଜ୍ୟସ୍ତରୀୟ ସଭାରେ ବିଶିଷ୍ଟ ଅତିଥି ଭାବେ ଯୋଗ ଦେବାକୁ ଅନୁରୋଧ। ଏପଟେ ପଞ୍ଚାୟତିରାଜ ଦିବସ ତାରିଖ ପରିବର୍ତ୍ତନକୁ ବିରୋଧ କରି ଭୁବନେଶ୍ୱର ବିମାନ ବନ୍ଦରରେ ବିଜେଡିର ପ୍ରତିବାଦ। ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି ତଳେ ନୀରବ ପ୍ରଦର୍ଶନ। ସରକାରୀ ଚାକିରି ଆଶାରେ ଯାଇଥିଲେ, ଘରକୁ ଫେରିଲା ମୃତଦେହ। ଫରେଷ୍ଟ ଗାର୍ଡ ଏବଂ ଫରେଷ୍ଟର ପଦବୀ ପାଇଁ 25 କିଲୋମିଟର ଦୌଡ଼ ବେଳେ ଟଳି ପଡ଼ିଲେ କେନ୍ଦୁଝର ଏବଂ ସୁନ୍ଦରଗଡ଼ରେ ଦୁଇ ପରୀକ୍ଷାର୍ଥୀ। ପରିବାରରେ କାନ୍ଦ ବୋବାଳି। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଏବଂ ଯାତ୍ରା କଳାକାରଙ୍କ ସସ୍ପେନ୍ସ ଡ୍ରାମା। 55 ଲକ୍ଷ ଟଙ୍କାର ଅଗ୍ରିମ ନେଇ ହିରୋ ପୀୟୁଷ ତ୍ରିପାଠୀ ସିଂହବାହିନୀ ପାର୍ଟିକୁ ଆସୁନଥିବା ମାଲିକଙ୍କ ଅଭିଯୋଗ। କହିଲେ ଆଇନର ଆଶ୍ରୟ ନେବେ। ସୋସିଆଲ ମିଡିଆରେ ପୀୟୁଷ ରଖିଲେ ପକ୍ଷ। କହିଲେ ମାଲିକଙ୍କ ସହିତ ବୁଝାମଣାର ଅଭାବ, କେବେ ବି ସିଂହବାହିନୀ ପାର୍ଟି ଯିବେ ନାହିଁ। ଆଡଭାନ୍ସ ଟଙ୍କା ଏବଂ ଗାଡ଼ି ନେବା ସମ୍ପର୍କରେ ରଖିନାହାନ୍ତି ମନ୍ତବ୍ୟ।